ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 20 ଜାନୁଆରୀ ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। ଏହା ସହିତ ଚାଉଳ କେନ୍ଦ୍ରରେ ଲାଗିବ ମୋଦିଙ୍କ ଫଟୋ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ନୂଆ ଯୋଜନା ମଧ୍ୟ ରହିଛି। ଟ୍ରକ୍ ଏବଂ ପୁରୁଣା ଗାଡ଼ିଗୁଡ଼ିକ ପାଇଁ ମଧ୍ୟ କେନ୍ଦ୍ର ସରକାରଙ୍କର ନୂଆ ଯୋଜନା। ତେବେ ଆସନ୍ତୁ, ଆଜି ସକାଳର ସବୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଏଣିକି ଚାଉଳ କେନ୍ଦ୍ରରେ ଲାଗିବ ମୋଦିଙ୍କ ଫଟୋ। ସାଧାରଣ ନିର୍ବାଚନ ପୂର୍ବରୁ ଲୋକଙ୍କ ପାଖରେ ପହଞ୍ଚିବାକୁ ନୂଆ ଯୋଜନା କରୁଛି ବିଜେପି। ରାଜ୍ୟର ଗରିବ ଲୋକମାନଙ୍କୁ ମାଗଣାରେ 5 କେଜି ଚାଉଳ ଦେଉଛନ୍ତି ମୋଦି ସରକାର। ଏହି ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବାକୁ ସ୍ୱତନ୍ତ୍ର ରଣନୀତି କରୁଛି ବିଜେପି। ଏଥିପାଇଁ ରାଜ୍ୟର ସମସ୍ତ ସାଧାରଣ ବଣ୍ଟନ କେନ୍ଦ୍ର ବା ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସେଣ୍ଟରରେ ମୋଦିଙ୍କ ଫଟୋ ଲଗାଇବ ଭାରତୀୟ ଜନତା ପାର୍ଟି। ଚାଉଳ ଗହମ ବଣ୍ଟନ ବେଳେ ହିତାଧିକାରୀମାନଙ୍କୁ ମୋଦିଙ୍କ ଫଟୋ ଥିବା ରସିଦ ଦେବାକୁ ନିର୍ଦ୍ଦେଶ ଜାରି ହୋଇଛି। ଆଉ ବଣ୍ଟନ କେନ୍ଦ୍ରରେ ମୋଦିଙ୍କ ବ୍ୟାନର ମାରି ମାଗଣା ଚାଉଳ କେନ୍ଦ୍ର ଦେଉଛି ଜଣାଇବାକୁ ଓ ରାଜ୍ୟରେ ଭୋଟ ବ୍ୟାଙ୍କ ସୁଦୃଢ଼ କରିବାକୁ ଖସଡ଼ା ପ୍ରସ୍ତୁତ କରିଛି ବିଜେପି। ନମ୍ବର 2, ନଅଟି ବଡ଼ ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ। ମେକ୍ ଇନ୍ ଓଡ଼ିଶା ଏନକ୍ଲେଭ୍ 2022ର ନଅଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏଥିପାଇଁ 1,53,074 କୋଟି 63 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏହାଦ୍ୱାରା ରାଜ୍ୟରେ 27,000ରୁ ଅଧିକ ରୋଜଗାର ସୃଷ୍ଟି ହେବ ବୋଲି ଜଣାପଡ଼ିଛି। ତେବେ ଏହି ଯୋଜନାରେ ବାଲେଶ୍ୱର, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, କଳାହାଣ୍ଡି, ଖୋର୍ଦ୍ଧା, କୋରାପୁଟ ଓ ମୟୂରଭଞ୍ଜ ଜିଲ୍ଲାରେ କାର୍ଯ୍ୟକାରୀ କରାଯିବ। ଏହି ଯୋଜନାରେ ଉର୍ଜା, କାଗଜ କଳ, ଏହା ସହିତ ମେଟାଲ କାରଖାନା ଆଦି ସାମିଲ ରହିଛି। ତେବେ ଏଥିରେ ଜଗତସିଂହପୁର ଜିଲ୍ଲାରେ 7 MTPA steel plant ପ୍ରତିଷ୍ଠା କରାଯିବ, ଯେଉଁଥିରେ ମିତ୍ତଲ ଗ୍ରୁପ୍ 38,000 କୋଟି ଟଙ୍କା ଖର୍ଚ୍ଚ କରିବେ। ଏଥିରେ 11,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ନମ୍ବର 3, ଏପ୍ରିଲ 1ରୁ ସମସ୍ତ ପୁରୁଣା ଗାଡ଼ି ବନ୍ଦ। 15 ବର୍ଷର ସମସ୍ତ ପୁରୁଣା ଗାଡ଼ିର ରେଜିଷ୍ଟ୍ରେସନ ବାଧ୍ୟତାମୂଳକ ଭାବରେ ରଦ୍ଦ ହୋଇଛି। କେନ୍ଦ୍ର ସରକାରଙ୍କର ମୋଟରଯାନ ସଂଶୋଧିତ ଅଧିନିୟମ ଅନୁସାରେ ଏହା କାର୍ଯ୍ୟ କରିବ। ଏହା ଫଳରେ କେନ୍ଦ୍ର, ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ, ନଗର ନିଗମ, ରାଜ୍ୟ ପରିବହନ ବିଭାଗ, ସରକାରୀ ସଂସ୍ଥାଗୁଡ଼ିକରେ ଥିବା ସମସ୍ତ 15 ବର୍ଷର ପୁରୁଣା ଯାନକୁ ସ୍କ୍ରାପ୍ କରିବାକୁ ପଡ଼ିବ। ତେବେ ଏହି ନୂଆ ଯୋଜନା ଏପ୍ରିଲ 1 ତାରିଖ ଠାରୁ ଲାଗୁ ହେବ। ନମ୍ବର 4, ଆଜି ଭୁବନେଶ୍ୱରରେ ରୋଜଗାର ମେଳା। ଦେଶରେ ନିଯୁକ୍ତି ଆଶାୟୀ ଯୁବକ ଯୁବତୀମାନଙ୍କୁ ସରକାରୀ ଚାକିରି ଦେବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ସରକାର ବିଭିନ୍ନ ସ୍ଥାନରେ ରୋଜଗାର ମେଳା ଆୟୋଜନ କରୁଛନ୍ତି। ତେବେ ଆଜି ଚଳିତ ବର୍ଷର ପ୍ରଥମ ରୋଜଗାର ମେଳା ଅନୁଷ୍ଠିତ ହେବ। କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ରୋଜଗାର ମେଳାରେ ଯୋଗ୍ୟ ପ୍ରାର୍ଥୀମାନଙ୍କୁ ଆଜି ସରକାରୀ ଚାକିରି ବା ନିଯୁକ୍ତି ପତ୍ର ବଣ୍ଟନ କରିବେ। ତେବେ ଦେଶରେ 10 ଲକ୍ଷ ଚାକିରି ଦେବାକୁ କେନ୍ଦ୍ର ସରକାର ରୋଜଗାର ମେଳାର ଶୁଭାରମ୍ଭ କରିଥିଲେ। ନମ୍ବର 5, ସାଧାରଣତନ୍ତ୍ର ଦିବସରେ ବଡ଼ ଘୋଷଣା। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଚଳିତ ବର୍ଷ 26 ତାରିଖରେ ଦିଲ୍ଲୀ ରାଜପଥରେ ପ୍ୟାରେଡ୍ ଆୟୋଜିତ ହେବାକୁ ଯାଉଛି। ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ ରିକ୍ସା ଟାଣିବାଠାରୁ ଆରମ୍ଭ କରି ପନିପରିବା ବିକ୍ରେତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ସ୍ୱତନ୍ତ୍ର ଭାବରେ ନିମନ୍ତ୍ରଣ କରାଯିବ। ଆଉ ସମସ୍ତଙ୍କ ପାଇଁ ଆଗ ଧାଡ଼ି ସଂରକ୍ଷିତ ରଖାଯିବ। ନମ୍ବର 6, ଟ୍ରକ୍ ଚାଳକଙ୍କ ପାଇଁ ଆସିବ ନୂଆ ନିୟମ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ ଟ୍ରକ୍ ଡ୍ରାଇଭରମାନଙ୍କ ପାଇଁ ଖୁସି ଖବର ଆଣିଛନ୍ତି। ଟ୍ରକ୍ ଡ୍ରାଇଭରମାନଙ୍କ ପାଇଁ କାର୍ଯ୍ୟ ଘଣ୍ଟା ନିର୍ଦ୍ଧାରଣ କରିବାକୁ ଏକ ଆଇନ ଅଣାଯିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏହା ସହିତ 2025 ବର୍ଷ ଶେଷ ସୁଦ୍ଧା ସଡ଼କ ଦୁର୍ଘଟଣାକୁ 50% ହ୍ରାସ କରିବାକୁ ଉଦ୍ୟମ କରାଯିବ। ନମ୍ବର 7, ହ୍ୟୁମାନ ସାଗରଙ୍କ ବଢ଼ିଲା ଅଡ଼ୁଆ। ସ୍ତ୍ରୀଙ୍କୁ ନିର୍ଯାତନା ଅଭିଯୋଗ ଆଧାରରେ କେସ୍ ଡାଏରୀରେ କାଲି ହ୍ୟୁମାନ ସାଗର ଓ ଶ୍ରେୟା ମିଶ୍ରଙ୍କୁ କଟକ ମହିଳା ଥାନାକୁ ଡକାଯାଇଥିଲା। ଉଭୟ ଥାନାରେ ପହଞ୍ଚିବା ପରେ ଷ୍ଟାର ଦମ୍ପତିଙ୍କ କଳି ପଦାକୁ ଆସିଛି। ଶ୍ରେୟାଙ୍କ ବାପା କହିଛନ୍ତି, ହ୍ୟୁମାନ ସାଗରଙ୍କ ଅନ୍ୟ ଯୁବତୀଙ୍କ ସହିତ ସମ୍ପର୍କ ଅଛି। ଏହା ସହିତ ଶ୍ରେୟା କହିଛନ୍ତି କି ହ୍ୟୁମାନ ସାଗର ପ୍ରତିଦିନ ମଦ ପିଇ ମୋ ତଣ୍ଟି ଚିପି ହତ୍ୟା କରିବାକୁ ଉଦ୍ୟମ କରୁଛନ୍ତି। ମଦ ପିଇବା ସହିତ ମୋତେ ଅକଥନୀୟ ନିର୍ଯାତନା ମଧ୍ୟ ଦେଉଛନ୍ତି। ତେବେ ଏସବୁ କଥାକୁ ମିଛ ବୋଲି କହିଛନ୍ତି ହ୍ୟୁମାନ। ନମ୍ବର 8, ରାଜ୍ୟରେ ମିଳିବ ଭଡ଼ାରେ ମଦର। ରାଜ୍ୟବାସୀମାନଙ୍କ ପାଇଁ ବଡ଼ ଖୁସି ଖବର। ଏଣିକି ରାଜ୍ୟର ନିସନ୍ତାନ ଦମ୍ପତିମାନେ ଆଉ ସରୋଗାସି ବା ଭଡ଼ାରେ ମଦର ବା ଗର୍ଭଧାରଣ ପାଇଁ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ କି ଛତିଶଗଡ଼କୁ ଯିବାକୁ ପଡ଼ିବନି। ଓଡ଼ିଶାରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ସରୋଗାସି ବ୍ୟବସ୍ଥା। ତେବେ ଏଥିପାଇଁ ତିନୋଟି ସଂସ୍ଥା ଆବେଦନ କରିଛନ୍ତି। ତେବେ ଉଭୟ ସରୋଗାସି ଏବଂ ଆଇଭିଏଫ୍ ପାଇଁ ଆବେଦନ ପତ୍ର ବଢ଼ୁଛି। ଏଥିପାଇଁ ମୋଟ ଉପରେ ଅନଲାଇନରେ 12ଟି ସଂସ୍ଥା ଆବେଦନ କରିଛନ୍ତି। ନମ୍ବର 9, ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମାମଲା। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣାକୁ ନେଇ ଦେଖାଦେଇଥିବା ବିବାଦ ମାମଲାର ଓଡ଼ିଶା ହାଇକୋର୍ଟରେ ଶୁଣାଣି ହୋଇଛି। ଆସନ୍ତା ଏକ ମାସ ମଧ୍ୟରେ ମାମଲାଗୁଡ଼ିକର ପୁନର୍ବିଚାର କରି 31ତମ ଓଡ଼ିଶା ଚଳଚ୍ଚିତ୍ର ସମ୍ମାନ 2019 ଘୋଷଣା କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ନୂଆ ତାଲିକାରେ ଅନ୍ୟ ଭାଷାରୁ ରୂପାନ୍ତରିତ ହୋଇଥିବା ସିନେମା ଖୁସି ଓ ଗୋଲମାଲ ଲଭକୁ ବାଦ୍ ଦେବାକୁ ନିର୍ଦ୍ଦେଶ ଜାରି ହୋଇଛି। ଡକ୍ଟର ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛନ୍ତି। ନମ୍ବର 10, ମଦ୍ରସା ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଘୋଷଣା। ଉତ୍ତରପ୍ରଦେଶର ସରକାର ମଦ୍ରସାରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ଆଦେଶ ଜାରି କରିଛନ୍ତି। ଏହି ଆଦେଶ ଅନୁସାରେ ୟୁପିର ସମସ୍ତ ସ୍ୱୀକୃତିପ୍ରାପ୍ତ ତଥା ରାଜ୍ୟ ସହାୟକ ମଦ୍ରସାଗୁଡ଼ିକରେ ମାର୍ଚ୍ଚରୁ ଆରମ୍ଭ ହେବାକୁ ଥିବା ପରବର୍ତ୍ତୀ ଅଧିବେଶନରୁ National Council for Education Research and Training ପାଠ୍ୟକ୍ରମ ପର୍ଯ୍ୟାୟକ୍ରମେ ଆରମ୍ଭ ହେବାକୁ ଯାଉଛି। ତେବେ ଛାତ୍ରଛାତ୍ରୀମାନଙ୍କ ପାଇଁ ପୁସ୍ତକ ବଣ୍ଟନ ଆରମ୍ଭ କରାଯିବ। ଏହା ସହିତ ସେମାନଙ୍କର ୟୁନିଫର୍ମ ମଧ୍ୟ ପରିବର୍ତ୍ତନ କରାଯିବ। ଛାତ୍ରଛାତ୍ରୀଙ୍କୁ 1200 ଟଙ୍କା ୟୁନିଫର୍ମ ବାବଦରେ ମିଳିବ। ନମ୍ବର 11, ସରକାରୀ ସ୍କୁଲରେ ବଢ଼ୁଛି ନାମଲେଖା। ସରକାରୀ ବିଦ୍ୟାଳୟରେ ବଢ଼ୁଛି ନାମଲେଖା ହାର। କୋଭିଡ ପୂର୍ବ ସ୍ଥିତି ତୁଳନାରେ କୋଭିଡ ପରେ ସରକାରୀ ସ୍କୁଲଗୁଡ଼ିକରେ ନାମଲେଖା ହାର ବୃଦ୍ଧି ପାଉଛି। ତେବେ ଏଭଳି ଏକ ରିପୋର୍ଟ ସାମ୍ନାକୁ ଆସିଛି ଷ୍ଟାଟସ୍ ଏଜୁକେସନ ରିପୋର୍ଟ 2022ରେ। 2018 ମସିହାରେ 6ରୁ 14 ବର୍ଷ ବୟସ ମଧ୍ୟରେ ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ପିଲାମାନଙ୍କର ହାର 88.0% ଥିଲା। ତେବେ 2022ରେ ଏହା ବଢ଼ି 92.1%ରେ ପହଞ୍ଚିଛି। ନମ୍ବର 12, ଆହୁରି 3 ଦିନ ରାଜ୍ୟରେ ଘନ କୁହୁଡ଼ି। ରାଜ୍ୟରେ ଆହୁରି 3ରୁ 4 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ଦୃଶ୍ୟମାନ ହେବାର ସମ୍ଭାବନା ରହିଛି। ରାତି ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହୁଛି। ତେବେ ସର୍ବନିମ୍ନ ରାତି ତାପମାତ୍ରା ସୁନ୍ଦରଗଡ଼ରେ 14.8 ଥିବା ରେକର୍ଡ ହୋଇଛି। ଏହା ସହିତ ଭୁବନେଶ୍ୱରରେ 18 ଡିଗ୍ରୀ, କଟକରେ 17.5 ଡିଗ୍ରୀ ରାତି ତାପମାତ୍ରା ରେକର୍ଡ ହୋଇଛି। ନମ୍ବର 13, ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇ ଗିରଫ। ଶ୍ରୀମନ୍ଦିର ନୋ ଫ୍ଲାଇଂ ଜୋନ୍ରେ ଡ୍ରୋନ୍ ଉଡ଼ାଇ ବେଢ଼ା ଭିତର ଭିଡିଓ ଭାଇରାଲ କରିବା ସହିତ ଟଙ୍କା ମାଗିବା ଘଟଣାରେ ଅଭିଯୁକ୍ତ ବଙ୍ଗୀୟ ୟୁଟ୍ୟୁବର ଅନିମେଷ ଚକ୍ରବର୍ତ୍ତୀଙ୍କୁ ପୁରୀ ପୋଲିସ ଗିରଫ କରିଛି। ପୁରୀ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ କଲିକତା ଯାଇ ସେଠାରେ 5 ଦିନ ରହିବା ସହିତ ଅନିମେଷଙ୍କ ଗତିବିଧି ଉପରେ ନଜର ରଖିଥିଲା। ଏହା ସହିତ ତାଙ୍କୁ ଗିରଫ କରାଯାଇ ଏବେ ପୁରୀ ଅଣାଯାଇଛି। ନମ୍ବର 14, ଶିମିଳିପାଳରେ ହେବ ପଶୁ ସର୍ଭେ। ଶିମିଳିପାଳରେ ହେବ ପଶୁ ଗଣନା। ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ବିଭିନ୍ନ ପ୍ରୟାସ କରାଯାଉଛି। ସେମାନଙ୍କ ବାସସ୍ଥଳୀକୁ ନେଇ ସୁରକ୍ଷା ପର୍ଯ୍ୟନ୍ତ ସମସ୍ତ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଏନେଇ ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ଆରମ୍ଭ କରାଯାଉଛି ତଥ୍ୟ ସଂଗ୍ରହ ଅଭିଯାନ। ଶିମିଳିପାଳରେ 2700 ବର୍ଗ କିଲୋମିଟର ପରିମିତ ଅଞ୍ଚଳରେ କାର୍ଯ୍ୟକାରୀ ହେଉଛି ହସ୍ତୀ ଓ ବ୍ୟାଘ୍ର ପ୍ରକଳ୍ପ। ନମ୍ବର 15, ବିଜେପି କରିବ ଆନ୍ଦୋଳନ। ପଞ୍ଚାୟତ ଅଫିସ, ବ୍ଲକ ଅଫିସ, ଏହା ସହିତ ପିଡି ଡିଆରଡିଏ ଅଫିସ ଦୁର୍ନୀତିର ଗନ୍ତାଘର। ଏହି ତିନୋଟି ଅଫିସକୁ ଅଚଳ କରିବ ବିଜେପି। 22 ତାରିଖରେ ବସିବ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। କାର୍ଯ୍ୟକାରିଣୀରେ ଆନ୍ଦୋଳନକୁ ନେଇ ନିଷ୍ପତ୍ତି ନିଆଯିବ। ପଞ୍ଚାୟତ ସ୍ତରରେ ଉଠିବ ଆବାସ ଦୁର୍ନୀତି ପ୍ରସଙ୍ଗ। ଆବାସ ପ୍ରସଙ୍ଗରେ ଆନ୍ଦୋଳନ ଆରମ୍ଭ କରୁଛି ବିଜେପି। 22 ତାରିଖ ପରେ ବ୍ୟାପକ କରାଯିବ ଆନ୍ଦୋଳନ। ନମ୍ବର 16, ଓଡ଼ିଶା ଉପରେ କେସିଆରଙ୍କ ଆଖି। ସମ୍ପୂର୍ଣ୍ଣ ଓଡ଼ିଶାର ରାଜନୈତିକ ମାନଚିତ୍ର ଉପରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ଆଖି। କେବଳ ଓଡ଼ିଶାର ତେଲୁଗୁ ଭାଷାଭାଷୀ ଅଞ୍ଚଳ ନୁହେଁ, ବରଂ ଓଡ଼ିଶାର 147 ବିଧାନସଭା ଆସନ ଓ ଓଡ଼ିଶାର 21ଟି ଲୋକସଭା ଆସନ ଉପରେ ନଜର ରଖିଛନ୍ତି କେସିଆରଙ୍କ ନୂଆ ଦଳ ଭାରତ ରାଷ୍ଟ୍ର ସମିତି। ଆଗାମୀ 2024 ସାଧାରଣ ନିର୍ବାଚନରେ କେସିଆରଙ୍କ ଭାରତ ରାଷ୍ଟ୍ର ସମିତି ଦଳ ଓଡ଼ିଶାର ସମସ୍ତ ଆସନରେ ଟିକେଟ୍ ଦେବ। ଏଥିପାଇଁ ଜଣଙ୍କ ପରେ ଜଣେ ଓଡ଼ିଶାର ନେତାଙ୍କୁ ଡାକି ଆଲୋଚନା କରୁଛନ୍ତି କେସିଆର। ନମ୍ବର 17, ଅର୍ଚ୍ଚନା ନାଗ ଦେବେ ଲ ପରୀକ୍ଷା। କାରାଗାରରେ ପରୀକ୍ଷା ଦେବେ ଅର୍ଚ୍ଚନା ନାଗ। ପରୀକ୍ଷା ପୂର୍ବରୁ ଫର୍ମ ପୂରଣ କରିବାକୁ କୋର୍ଟ ଅନୁମତି ଦେଇଛନ୍ତି। ଏନେଇ ବୁଧବାର ଦିନ ଅର୍ଚ୍ଚନାଙ୍କ ଓକିଲ କୋର୍ଟରେ ଆବେଦନ କରିଥିଲେ। ଅର୍ଚ୍ଚନା ଇଣ୍ଟିଗ୍ରେଟେଡ୍ ଲ ପଢ଼ୁଥିବା ବେଳେ ଏଥର ସପ୍ତମ ସେମିଷ୍ଟାର ପରୀକ୍ଷା ଦେବାକୁ ଯାଉଛନ୍ତି। ଜେଲ୍ ମାନୁଆଲ ଅନୁସାରେ ଫର୍ମ ପୂରଣ କରିବା ପରେ ଅର୍ଚ୍ଚନାଙ୍କୁ ପରୀକ୍ଷା ଦେବାକୁ ଅନୁମତି ମିଳିପାରେ।
ନମ୍ବର 18, ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା। ପିଏମ୍ କିଷାନ ଯୋଜନାର 13ତମ କିସ୍ତିକୁ ଅପେକ୍ଷା କରିଛନ୍ତି ଦେଶର ଚାଷୀ। ତେବେ ଚାଷୀମାନଙ୍କୁ ଖୁବ୍ ଶୀଘ୍ର ମିଳିବ ପିଏମ୍ କିଷାନ ଯୋଜନାର 13ତମ କିସ୍ତି ଟଙ୍କା। କୁହାଯାଉଛି କି ଆସନ୍ତା 29 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନାର 13ତମ କିସ୍ତି ଦେଶର ସମସ୍ତ ଚାଷୀମାନଙ୍କ ଆକାଉଣ୍ଟକୁ ସିଧାସଳଖ ପ୍ରଦାନ କରିବେ। ନମ୍ବର 19, ଆକାଶରୁ ଖସୁଥିବା ବିଜୁଳିର ଗତି ବଦଳିବ। ପ୍ରତିବର୍ଷ ଆକାଶରୁ ଖସୁଥିବା ବିଜୁଳି ଆଘାତରେ ହଜାର ହଜାର ଲୋକଙ୍କର ଜୀବନ ଯାଉଛି। ତେବେ ଏହା ଏକ ପ୍ରାକୃତିକ ବିପର୍ଯ୍ୟୟ ହୋଇଥିବାରୁ ଏହା ଉପରେ କାହାର କିଛି କରିବାର କ୍ଷମତା ନଥିଲା ବୋଲି ଆମେ ଭାବୁଥିଲୁ। କିନ୍ତୁ ଏବେ ବୈଜ୍ଞାନିକମାନେ ବିଜୁଳିର ଗତି ବଦଳାଇବାରେ ସଫଳ ହୋଇଛନ୍ତି। ସଫଳତା ହାସଲ କରିଛନ୍ତି ସୁଇଜରଲ୍ୟାଣ୍ଡର ବୈଜ୍ଞାନିକମାନେ। ସେମାନେ ଏକ ନୂଆ ଟେକ୍ନିକ୍ ବାହାର କରିଛନ୍ତି, ବଡ଼ ବଡ଼ କୋଠା ଉପରେ ବିଜୁଳି ପଡ଼ିବାରୁ ରକ୍ଷା କରିପାରିବ। ୱେବସାଇଟ୍ ସାଇନ୍ସ ନ୍ୟୁଜ୍ରେ ପ୍ରକାଶିତ ରିପୋର୍ଟ ମୁତାବକ, ବୈଜ୍ଞାନିକମାନେ ମାଉଣ୍ଟ ସେଣ୍ଟିସର ଶିଖରରୁ ଆକାଶକୁ କ୍ଷିପ୍ର ଲେଜର ବିମ୍ ଫିଙ୍ଗିଥିଲେ। ଏହି ଲେଜର ଲାଇଟ୍ ଦ୍ୱାରା ଆକାଶରୁ ଖସୁଥିବା ବିଜୁଳିର ଦିଗକୁ ବଦଳାଇବାରେ ସଫଳ ହୋଇଛନ୍ତି। ନମ୍ବର 20, ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ଯଦି ଆପଣଙ୍କୁ କେବେ ବ୍ୟାଙ୍କ ଆକାଉଣ୍ଟରେ ବାଲାନ୍ସ ମେଣ୍ଟେନ୍ ପାଇଁ ଜୋରିମାନା ଦେବାକୁ ପଡ଼ୁଛି, ତେବେ ଏ ଖବରଟି ଆପଣମାନଙ୍କ ପାଇଁ ଜରୁରୀ। ଆକାଉଣ୍ଟରେ କମ୍ ବାଲାନ୍ସ ରଖିଲେ ଜୋରିମାନା ଦେବାକୁ ପଡ଼ିଥାଏ ଗ୍ରାହକମାନଙ୍କୁ। କିନ୍ତୁ ଅର୍ଥ ରାଜ୍ୟମନ୍ତ୍ରୀ ଭଗବନ୍ତ କୃଷ୍ଣରାଓ କହିଛନ୍ତି କି ବ୍ୟାଙ୍କ ଗୁଡ଼ିକ ମିନିମମ୍ ଜୋରିମାନା ଶେଷ କରିବାର ନିଷ୍ପତ୍ତି ନେଇପାରିବେ। ବ୍ୟାଙ୍କ ଗୁଡ଼ିକ ସ୍ୱାଧୀନ ସଂସ୍ଥା। ଏଭଳି ପରିସ୍ଥିତିରେ ସର୍ବନିମ୍ନ ବାଲାନ୍ସ ନ ରଖୁଥିଲେ ବୋର୍ଡ ଅଫ୍ ଡାଇରେକ୍ଟରମାନେ ଜୋରିମାନା ଛାଡ଼ କରିପାରିବେ। ନମ୍ବର 21, ରାମ ସେତୁକୁ ନେଇ ସୁପ୍ରିମକୋର୍ଟରେ କେନ୍ଦ୍ରର ଜବାବ। କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ କହିଛନ୍ତି କି ରାମ ସେତୁକୁ ଜାତୀୟ ଐତିହ୍ୟ ଘୋଷଣାକୁ ନେଇ ପ୍ରକ୍ରିୟା ଜାରି ରହିଛି। ଏହା ଉପରେ ବିଚାର ବିମର୍ଶ କରାଯାଉଛି। ଭାଜପା ନେତା ସୁବ୍ରମଣ୍ୟମ ସ୍ୱାମୀଙ୍କ ଦ୍ୱାରା କରାଯାଇଥିବା ଏକ ଆବେଦନର ବିଚାର ସମୟରେ କେନ୍ଦ୍ର ସରକାର ଏହା କହିଛନ୍ତି। ନମ୍ବର 22, 2023ରେ ପାକିସ୍ତାନ ହେବ ତିନି ଖଣ୍ଡ। ପ୍ରତ୍ୟେକ କ୍ଷେତ୍ରରେ ପଛୁଆ ହେଉଥିବା ପାକିସ୍ତାନର ସ୍ଥିତି ଏବେ ବିଗିଡ଼ିବାରେ ଲାଗିଛି। ବିଦେଶୀ ସହଯୋଗ ପରେ ମଧ୍ୟ ଚାଲୁନାହିଁ ପାକିସ୍ତାନ। ପାକିସ୍ତାନର ଆର୍ଥିକ ସ୍ଥିତି ସୁଧୁରିବାର ଆଶା କରାଯାଉନାହିଁ। ଦରଦାମ ବୃଦ୍ଧି, ବେରୋଜଗାର, ଦୁର୍ନୀତିରେ ପୀଡ଼ିତ ଲୋକମାନେ ଏବେ ସରକାରଙ୍କ ବିରୋଧରେ ବିଦ୍ରୋହ ଆରମ୍ଭ କରିଛନ୍ତି। ତେବେ ଆମେରିକାର ଡେଲାୱେୟାର ବିଶ୍ୱବିଦ୍ୟାଳୟର ପ୍ରଫେସର ମୁକୁନ୍ଦର କହିଛନ୍ତି କି ପାକିସ୍ତାନ ଉପରେ ଛଅଟି ସଂକେତ ରହିଛି, ଆଉ ଏହି ସଂକେତ ଦେଶକୁ ତିନି ଖଣ୍ଡ କରିପାରେ। ତେବେ ଭାରତ ଯଦି ଚାହିଁବ, ଏ ସମୟରେ ଯୁଦ୍ଧ କରି ପିଓକେ ଏବଂ ଅନ୍ୟ ଅଞ୍ଚଳକୁ ମଧ୍ୟ ନିଜ ସହ ମିଶାଇପାରେ। ନମ୍ବର 23, ଜିତିଲା ଭାରତ। କଳିଙ୍ଗ ଷ୍ଟାଡିୟମରେ ଭାରତ ଏବଂ ୱେଲ୍ସ ମଧ୍ୟରେ ଜୋରଦାର ଲଢ଼େଇ ଦେଖିବାକୁ ମିଳିଛି। ଏହି ଲଢ଼େଇରେ ଭାରତ ୱେଲ୍ସକୁ 4-2 ଗୋଲରେ ମାତ୍ ଦେଇଛି, ଯାହା ସହିତ ଭାରତ ଗ୍ରୁପ୍ ପର୍ଯ୍ୟାୟରେ ଅପରାଜୟ ରହିଛି। ତେବେ ଭାରତକୁ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଖେଳିବାକୁ କ୍ରସ୍ ଓଭର ମ୍ୟାଚ୍ ଜିତିବାକୁ ପଡ଼ିବ। 22 ଜାନୁଆରୀରେ ହେବାକୁ ଥିବା ଏହି ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡକୁ ଭେଟିବ। ନମ୍ବର 24, ଆମେରିକାରେ ହେବ ଭାରତ ପାକିସ୍ତାନ ମ୍ୟାଚ୍। ଆଇସିସି ତାର ପ୍ରତ୍ୟେକ ବଡ଼ ଟୁର୍ଣ୍ଣାମେଣ୍ଟରେ ଭାରତ ପାକିସ୍ତାନ ମଧ୍ୟରେ ଗୋଟିଏ ମ୍ୟାଚ୍ କରିବାକୁ ନେଇ ସର୍ବଦା ବ୍ୟଗ୍ର ରହିଛି। ତେବେ 2024 ଟି-20 ବିଶ୍ୱକପ୍ରେ ଭାରତ ପାକିସ୍ତାନ ମଧ୍ୟରେ ପୁନର୍ବାର ମୁକାବିଲା ହେବ। ଏହି ବିଶ୍ୱକପ୍ ୱେଷ୍ଟଇଣ୍ଡିଜ୍ ଓ ଆମେରିକାରେ ମିଳିତ ଭାବରେ ଆୟୋଜନ କରାଯିବ। ତେବେ ଆମେରିକା କ୍ରିକେଟ ବୋର୍ଡ ଅଧ୍ୟକ୍ଷ କହିଛନ୍ତି କି ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଆମେରିକାରେ ହିଁ ଖେଳାଯିବ। ନମ୍ବର 25, ନେଦରଲ୍ୟାଣ୍ଡର ବିଶ୍ୱ ରେକର୍ଡ। ହକି ବିଶ୍ୱକପରେ ନେଦରଲ୍ୟାଣ୍ଡ ବିଶ୍ୱ ରେକର୍ଡରେ ବିଜୟ ହୋଇଛି। 14-0 ଗୋଲରେ ନେଦରଲ୍ୟାଣ୍ଡ ବିଜୟ ହୋଇ ଇତିହାସ ରଚିଛି। ରେକର୍ଡ ଭାଙ୍ଗିଲା ନେଦରଲ୍ୟାଣ୍ଡ। 2010ରେ ଦକ୍ଷିଣ ଆଫ୍ରିକାକୁ 12-0ରେ ହରାଇଥିଲା ଅଷ୍ଟ୍ରେଲିଆ। ଏହି ବିଜୟ ସହିତ ନେଦରଲ୍ୟାଣ୍ଡ ପ୍ରଥମ ଦଳ ଭାବରେ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। ପୁଲ୍ ସେରୁ ନେଦରଲ୍ୟାଣ୍ଡ କ୍ୱାର୍ଟର ଫାଇନାଲକୁ ଯାଇଛି। ନମ୍ବର 26, ଆଜିର ସୁନା ଓ ରୂପା ଦର। ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମର ମୂଲ୍ୟ 52,200 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମର ମୂଲ୍ୟ 56,730 ଟଙ୍କା ରହିଛି। ଏହା ସହିତ ରୂପା ଦରରେ ମଧ୍ୟ ବଢ଼ିଛି। ରୂପା ଆଜି ପ୍ରତି କିଲୋ 72,200 ଟଙ୍କା ଥିବା ରେକର୍ଡ ହୋଇଛି।